ଏଥର ଆଉ ହରିଜନ ଶବ୍ଦ ବ୍ୟବହାର ହେବନି। ଯେଉଁ ହରିଜନ ଶବ୍ଦ, ଯାହାକି ସିଡ୍ୟୁଲ୍ କାଷ୍ଟ, ସେ ହରିଜନ ଶବ୍ଦ, ସେ ଯେଉଁ ହରିଜନ ଶବ୍ଦ କିନ୍ତୁ ଏଥର ବ୍ୟବହାର ହେବ ନାହିଁ। କିନ୍ତୁ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ତାହା ପାଳନ ହେଉନି। ଏଇ ଯେଉଁ ନିୟମ, ରାଜ୍ୟର ସମସ୍ତ ସରକାରୀ ରେକର୍ଡ କାରବାର, ଜାତିଗତ ପ୍ରମାଣପତ୍ର ପ୍ରକାଶନ ଏବଂ ବିଭାଗୀୟ ନାମକରଣ ସହ ଅନ୍ୟାନ୍ୟ କୌଣସି କ୍ଷେତ୍ରରେ, ତେଣୁ କୌଣସି କ୍ଷେତ୍ରରେ ଆଉ ହରିଜନ ଶବ୍ଦ ବ୍ୟବହାର ହୋଇପାରିବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ପରେ ମଧ୍ୟ ଏହି ନିୟମ ପାଳନ ହୋଇପାରୁନାହିଁ। ଏହି ଯେଉଁ ସରକାରୀ ନିର୍ଦ୍ଦେଶନାମାର ପାଳନକୁ ସୁନିଶ୍ଚିତ କରିବା ପାଇଁ ମଙ୍ଗଳବାର ପୁଣି ଥରେ ରାଜ୍ୟ ST ଏବଂ SC ବିଭାଗ ପକ୍ଷରୁ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, କମିଶନର ତଥା ସଚିବଙ୍କୁ ମଧ୍ୟ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଲିଖିତ ଚିଠିରେ ହରିଜନ ଶବ୍ଦ ପରିବର୍ତ୍ତେ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତିକୁ ବ୍ୟବହାର କରିବାକୁ କୁହାଯାଇଛି। ଅନୁସୂଚିତ ଜାତି କୁହାଯିବ, କିନ୍ତୁ ହରିଜନ କୁହାଯିବ ନାହିଁ। ନିକଟରେ ହରିଜନ ଶବ୍ଦକୁ ବ୍ୟବହାର କରି ରାଜ୍ୟର 6ଟି ଜିଲ୍ଲାରେ ବିଭିନ୍ନ ସ୍କୁଲର ନାମକରଣ ରହିଛି। ଏହା ଉପରେ ଆପତ୍ତି ଉଠାଇ ରାଜ୍ୟ ମାନବ ଅଧିକାର ଆୟୋଗଙ୍କ ନିକଟରେ ଏକ ମାମଲା ମଧ୍ୟ ଦାୟର ହୋଇଥିଲା। ଏହାକୁ ବିଚାର କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଆୟୋଗ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ସବୁ ବିଭାଗୀୟ ମୁଖ୍ୟଙ୍କ ସହ ଏଇ ଯେଉଁ ନିର୍ଦ୍ଦେଶକୁ ଅନୁପାଳନ କରି ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ପୃକ୍ତ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ 2012 ମସିହାରେ ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ହରିଜନ ଶବ୍ଦ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଧାରରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର 2013 ଜାନୁଆରୀ 10 ତାରିଖରେ ମଧ୍ୟ ଏଇ ଯେଉଁ ନିୟମ ଅନୁପାଳନ ପାଇଁ ସବୁ ବିଭାଗକୁ ଚିଠି ଲେଖିଥିଲେ। ତେବେ ପୁଣି ରାଜ୍ୟ ମାନବ ଅଧିକାର ଆୟୋଗ 2025 ଜାନୁଆରୀ 31 ତାରିଖରେ ମଧ୍ୟ ଏହି ଶବ୍ଦ ବ୍ୟବହାର ଉପରେ ରୋକ ପାଇଁ ଆଦେଶ ଦେଇଛନ୍ତି। ତେଣୁ ଆମର ଯେଉଁ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 341 ଅନୁସାରେ ଅନୁସୂଚିତ ଜାତି ବର୍ଗଙ୍କ ନିମନ୍ତେ ଇଂରାଜୀରେ ସିଡ୍ୟୁଲ୍ କାଷ୍ଟ ଏବଂ ଓଡ଼ିଆରେ ଅନୁସୂଚିତ ଜାତି ଶବ୍ଦ ଉପଯୋଗ କରାଯିବ ବୋଲି ଚିଠିରେ କୁହାଯାଇଛି। 6ଟି ଜିଲ୍ଲା ଯଥା ନୟାଗଡ଼, କଟକ, ପୁରୀ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ସ୍କୁଲଗୁଡ଼ିକ ରହିଛି। ଏହି ସ୍କୁଲର ନାମରେ ହରିଜନ ଶବ୍ଦ ବ୍ୟବହାର ହୋଇଛି। ତେଣୁ ତୁରନ୍ତ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକର ନାମରୁ ହରିଜନ ଶବ୍ଦ ହଟାଇବା ସହ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ଓଡ଼ିଶାର ବହୁଜନ ଛାତ୍ର ଏବଂ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅନିଲ କୁମାର ମଲ୍ଲିକଙ୍କର ଦ୍ୱାରା ଦାୟର ଏକ ମାମଲାର ବିଚାର କରି ଓଡ଼ିଶା ମାନବ ଅଧିକାର ଆୟୋଗ 2025 ଜାନୁଆରୀ 31 ତାରିଖରେ ଏଇ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ।